ଜୁନ୍ 4 ତାରିଖରେ କେରଳ ଛୁଇଁବ ମୌସୁମୀ। ଗତବର୍ଷ ମେ 29ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ବେଳେ ଏଥରକ ସାମାନ୍ୟ ବିଳମ୍ବ ହୋଇପାରେ। ଏଲନିନୋର ପ୍ରଭାବ ଯୋଗୁଁ ଏହି ବିଳମ୍ବ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମ୍ଡି କହିଛି, ଜୁନ୍ 4 ତାରିଖରେ କେରଳ ଛୁଇଁବାର ସମ୍ଭାବନା ଥିଲେ ବି ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଜୁନ୍ ମାସ ପରେ ସ୍ୱାଭାବିକ ବର୍ଷା ହେବ। ତେବେ ଦକ୍ଷିଣ ଭାରତ, ଉତ୍ତର ଭାରତ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 4 ତାରିଖରେ କେରଳ ଛୁଇଁବ ମୌସୁମୀ। ଗତବର୍ଷ ମେ 29ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ବେଳେ ଏଥରକ ସାମାନ୍ୟ ବିଳମ୍ବ ହୋଇପାରେ। ଏଲନିନୋର ପ୍ରଭାବ ଯୋଗୁଁ ଏହି ବିଳମ୍ବ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମ୍ଡି କହିଛି, ଜୁନ୍ 4 ତାରିଖରେ କେରଳ ଛୁଇଁବାର ସମ୍ଭାବନା ଥିଲେ ବି ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଜୁନ୍ ମାସ ପରେ ସ୍ୱାଭାବିକ ବର୍ଷା ହେବ। ତେବେ ଦକ୍ଷିଣ ଭାରତ, ଉତ୍ତର ଭାରତ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।